ସେୟାର, ଲାଇକ୍, କମେଣ୍ଟ କରନ୍ତୁ।
ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୋଟେ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଷ୍ଟାଇଲିସ୍କୁ। ତ ବ୍ରେକଫାଷ୍ଟରେ ଟିକେ ମୁଢ଼ି ସହିତ ଘୁଗୁନି ଆଉ କାକୁଡ଼ି ପକାଇ ଖାଇ ଦେଇଥିଲି। ଆଉ ମୋତେ ତ ଏମିତି ଖାଇବା ପାଇଁ ଭଲ ଲାଗେ, ଆଉ ଏମିତି ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ କି ନାହିଁ ନିଶ୍ଚିତ କମେଣ୍ଟ କରିବେ। ମୁଢ଼ି, ତା ଦେହରେ ଘୁଗୁନି ଟିକେ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ପକାଇ ଗୋଟେ ପାଗ କରିକି ଖାଇଥିଲି। ଆଉ ମା ଏଇଠି ବସିକି ପରିବା କାଟୁଛନ୍ତି। ମା, ଆଜି କ'ଣ ହବ ରୋଷେଇ? ଆଉ ଭାତ, ଡାଲମା, ପୋଟଳ ଭଜା ଫାଳ ଫାଳ କରି। ଆଉ ହଉ। ଆଉ ଦେଖନ୍ତୁ, ମସଲା ପୁରେଇବା ପାଇଁ ମା ଗୋଟେ ବଢ଼ିଆ ଜିନିଷଟେ ଅର୍ଡ଼ର କରିଥିଲେ ନେଟ୍ରୁ, ଆସିକି ପହଞ୍ଚି ଯାଇଛି। ଏଇଟା ଉପର ତଳ ଦୁଇଟା ଯାକରେ ମସଲା ପଶିବ। ମା ଏଇଠି ବସିକି ବ୍ଲଗ୍ ଦେଖୁଛନ୍ତି, କାଲି ଯେଉଁ ବ୍ଲଗ୍ଟା ଅପଲୋଡ଼ ହେଇଛି। ଆଉ ସକାଳୁ ସକାଳୁ ବାପା ଆଣିକି କୁରକୁରି ଦୁଇଟା ଦେଇଯାଇଛନ୍ତି ଖାଇବି ବୋଲି, ତେଢ଼େ ମେଢ଼େ। ତ ଟିଭିରେ ବ୍ଲଗ୍ ଚାଲିଛି, ମା ବସିକି ଟିଭିରେ ବ୍ଲଗ୍ ଦେଖୁଛନ୍ତି। ତ ଏଠି ଡାଲମା ସିଝି ଯାଇଛି, ଏବେ ଡାଲମା ଛୁଙ୍କ ଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଜିରା ଲଙ୍କାର ଗୁଣ୍ଡ। ଭେଣ୍ଡି ଆଉ ଟମାଟୋ ସୋରିଷ ବାଟଣ ଦିଆ ଗୋଟେ ଖଟା ହେବ, ପୋଟଳ ଭଜା ହେବ, ଆଉ କାକୁଡ଼ି ସାଲାଡ଼ ହେବ। ଆଉ ଏଠି ଭଜା ବି ପୁରା ଭାଜି ହେଇଗଲାଣି। ଏବେ ଟମାଟୋ ଖଟାଟା ବସେଇଦେବା। ତ ଭଜା ତ ହେଇଗଲା, ଏବେ ଭେଣ୍ଡି, ଟମାଟୋ ଆଉ ସୋରିଷ ବାଟଣ ଦେଇ ଖଟାଟା ବନେଇବେ। ଏଇ ଖଟାଟା କାହାକୁ ପସନ୍ଦ ନିଶ୍ଚିତ କମେଣ୍ଟ କରିବେ। ଆମେ ଭେଣ୍ଡିଟାକୁ ଟିକେ ଭାଜିଦେବା। ଟିକେ ଲୁଣ ପକେଇକି ଭେଣ୍ଡିଟାକୁ ଫାଷ୍ଟ ଟିକେ ସନ୍ତୁଳି ଦେମି। ତ ଭେଣ୍ଡି ହାଲକା ସନ୍ତୁଳି ହେଇଗଲାଣି, ଏବେ ବାହାର କରିଦେବା। ଟମାଟୋ, ସୋରିଷ ବାଟଣ ଦେଇ ଟିକେ ପାଣି ଦେଇଦେବା, ଲୁଣ, ହଳଦୀ ଗୁଣ୍ଡ। ଟମାଟୋ ପୁରା ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଏବେ ଭେଣ୍ଡି ପକେଇଦେବା। ଦେଖନ୍ତୁ, ବଢ଼ିଆ ସେ ପୁରା ହେଇଯାଇଛି। ଏବେ ତାକୁ ଛୁଙ୍କ ଦେବା। ଟିକେ ପକେଇଦେବା, କଞ୍ଚା ଲଙ୍କା ଆଉ ରସୁଣ ପକେଇଦେବା ଛେଚା। ତାପରେ ଦେଇଦେବା କିଛିଟା ଭେସୁଣା ପତ୍ର, ଭୃସଙ୍ଗ ପତ୍ର। ହାଲକା ଟିକେ କାଶ୍ମୀରୀ ରେଡ୍ ଚିଲି ଦେବା। ତ ଦେଖନ୍ତୁ, ଛୁଙ୍କ ହେଇଗଲା ଆଉ ଖଟାଟା କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ଲାଗେ ଏଇ ଖଟାଟା। ତ ଏ ଯିଏ ଖାଇବେ ଏଇ ପ୍ରୋସେସ୍ରେ ବନେଇକି କରିବେ ଥରେ, ବହୁତ ବଢ଼ିଆ ଲାଗିବ। ତ ଏ ଜେଜେମାଙ୍କୁ ଖାଇବାକୁ ଦେଇଦେଲି, ସବୁ ବଢ଼ା ବଢ଼ି ହେଇଗଲା। ଜେଜେମା, ଖାଇବା ଭଲ ଲାଗୁଛି ନା? ହଉ ହଉ, ଖାଇଦିଅନ୍ତୁ। ଜେଜେମାଙ୍କର ଆମ୍ବଟା ପସନ୍ଦ। ଆମ ଘରକୁ ଯିଏ ଯେତେବେଳେ ଆସିବେ ଆମ୍ବ ନେଇକି ଆସିବେ। ଦେଖନ୍ତୁ, ବଢ଼ା ବଢ଼ି ହେଇଗଲା ଆଜିର ଖାଇବା। ଭାତ, ଡାଲମା, ତା ସହିତ ଭେଣ୍ଡି ଟମାଟୋ ଖଟା, ପୋଟଳ ଭଜା, କାକୁଡ଼ି ସାଲାଡ଼, ତା ସହିତ ବାପାଙ୍କର ପ୍ରିୟ ଆମ୍ବ। ମା ଆଜି ଅଲଗା ହେଇଯାଇଛନ୍ତି, ମାଙ୍କର ଆଜି ଉପାସ। ଆସିଲ, ବଢ଼ା ବଢ଼ି ହେଇଗଲା ଖାଇବା। ଯେତେ ହେଲେ ବି ତାଙ୍କର ଟିକେ ଚକଟା ଦରକାର, ଚକଟି ଦେବା। ଖାଇଦିଅ। ଚକଟି ଦିଏ, ଖାଇବ। ରାଗ ଖାନା। ଭଲ ଲାଗୁଛି? ଦେଖୁଛ ତ କେତେ ଜୋରସେ ବର୍ଷା ହେଉଛି, ପ୍ରବଳ ବର୍ଷା। ସେଇଥିପାଇଁ କହୁଛି ଜଲ୍ଦି ପଳେଇ ଆସ, ଖାଇଦିଅ ଜଲ୍ଦି ଜଲ୍ଦି। ଦେଖନ୍ତୁ, କାଲି ଖରାବେଳେ ବି ବର୍ଷା ହେଇଥିଲା, ଆଜି ବି କେତେ ଜୋରସେ ବର୍ଷା ହେଉଛି। ବର୍ଷା ଟିକେ ହେଇଗଲେ ଟିକେ ଥଣ୍ଡା ପଡ଼ିଯିବ। ତ ଆଜି ଡିନରରେ ମୋର ଫେଭରେଟ୍ ଖାଇବା। ତ ବ୍ଲଗ୍ ଆଗକୁ ନ ଦେଖିକି କେଉଁମାନେ ଜାଣିଛନ୍ତି ମୋ ଫେଭରେଟ୍ ଖାଇବା କ'ଣ, ସେମାନେ କମେଣ୍ଟ କରିଦିଅନ୍ତୁ। ତ ମୁଁ ଆଜି ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଏଠି ଫୁଟିଗଲାଣି ତରକାରୀ, ଅଧା ହେଇଛି। ମା ଆସିକି ମନେ ପକେଇଲେ, କହିଲେ ଭିଡ଼ିଓ କରିବୁନି କି? ତାପରେ ମନେ ପଡ଼ିଲା। ଏଠି ତରକାରୀ ହେଇଗଲାଣି। ଏଠି ସୋୟାବିନ୍କୁ ଭାଜିକି ରଖିଦେଇଛି, ହେବ ତରକାରୀ ସୋୟାବିନ୍ ଆଉ ରୁଟି। ଚାଲନ୍ତୁ ଶୁଣିବା ମା କ'ଣ କହୁଛନ୍ତି ଆଜି। ଯାହାହେଲେ ମା ଟିକେ ବ୍ଲଗ୍ରେ ଆସିବେ ନା ଆଉ।
ଆମ ଶାଶୁ ବୋହୂ ବ୍ଲଗ୍ ସେୟାର, ଲାଇକ୍, କମେଣ୍ଟ କରନ୍ତୁ।
ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାଙ୍କର ଏଇଟା ଡେଲି ରୁଟିନ୍। କାଲି ଯେମିତି ବ୍ଲଗ୍ରେ ଦେଖିଥିଲେ, ଆଜି ବି ଦେଖନ୍ତୁ। ପାନରେ ଚୂନ ମରା ଚାଲିଛି, ୟାପରେ ଧୀରେ ଧୀରେ ସବୁ ସାମଗ୍ରୀ ପଡ଼ିବ। ମା କ'ଣ କହିଲେ ଟିକେ ପୂର୍ବରୁ?
ଲୁକ୍ ଦେଖେଇଦେବି।
ଆଉ ଥରେ, ଆଉ ଥରେ।
ଲୁକ୍ ଦେଖେଇଦେବି।
କାହା ଲୁକ୍?
ସୋୟାବିନ୍ ବଡ଼ି ତରକାରୀ।
ହଉ, ଦେଖେଇ ଦେଉଛି। ତ ଦେଖନ୍ତୁ ସୋୟା ବଡ଼ି ତରକାରୀର ଲୁକ୍। ମା କହିଲେ ଲୁକ୍ ଦେଖିବା ପାଇଁ, ଲୁକ୍ ଦେଖନ୍ତୁ ଏମିତି ହେଇଛି, କମେଣ୍ଟ କରିବେ। ଆଉ ସୋୟାବିନ୍ କାହାର ଫେଭରେଟ୍ କମେଣ୍ଟ କରି କହିବେ। ତ ଏଇଠି ବାପା ଖାଉଛନ୍ତି ଆଉ ଇଏ ବି ଖାଉଛନ୍ତି ଆଉ ଦିଲୁ ଖାଉଥିଲେ। ତାଙ୍କର ଖାଇବା ବହୁତ ଜଲ୍ଦି ସେ ଖାଇକି ଗଲେଣି। ତାପରେ ମୋର ଏଠି ବଢ଼ା ବଢ଼ି ହେଇଗଲା ଖାଇବା। ମା।
ଆଉ ଭୋଜି ଖାଇଥିଲେ।
ତ ଫାଇନାଲି ଖିଆପିଆ ସରିଗଲା, ସକାଳ ଯାଇ ରାତି ହେଇଗଲାଣି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।